ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗୁରୁକୁ। ସୋ ଆଜି ଆମେ ଫିଜିକ୍ସର ଦ୍ୱିତୀୟ ପାର୍ଟ, ଯେଉଁ ୟୁନିଟ୍ ଆଣ୍ଡ ମେଜରମେଣ୍ଟର ଦ୍ୱିତୀୟ ପାର୍ଟ, ଯେଉଁଟାକି ଆପଣଙ୍କର ଶେଷ ଭାଗ, ଆପଣଙ୍କର ସମସ୍ତ ୟୁନିଟ୍ ଆଣ୍ଡ ମେଜରମେଣ୍ଟର ସବୁ କ୍ୱେଶ୍ଚନ୍ ଏଇଠି ପାଇପାରିବେ, କିଛି ବହିର ଆବଶ୍ୟକ ପଡ଼ିବ ନାହିଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସେସନ୍କୁ। ସୋ ଆଜିର ସେସନ୍ର ପ୍ରଥମ କ୍ୱେଶ୍ଚନ୍ ହେଉଛି, the instrument used to study the laws of vibrating string. So vibrating string ପାଇଁ ଯେଉଁ ଲଜ୍, ଭାଇବ୍ରେଟିଂ ଷ୍ଟ୍ରିଙ୍ଗ ଯେଉଁ ଲଟା, ତ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଏ? ସୋ ଆନ୍ସର୍ ହେଉଛି ସୋନୋମିଟର। ସୋନୋମିଟର ହେଉଛି ତା'ର ତ instrument. So second question, which liquid commonly used in liquid in glass thermometers? So glass thermometer କେଉଁଟା କମନ୍ ଲିକ୍ୱିଡ଼? ସେଟା ହେଉଛି ଆମର ଆଲକୋହଲ। ଆଲକୋହଲ ହେଉଛି ଆପଣଙ୍କ common liquid. So next is electric current measure by. So electric କରେଣ୍ଟଟାକୁ କେଉଁଟାରେ ମେଜର କରନ୍ତି? ସୋ ଆନ୍ସର୍ ହେଉଛି ଏମିଟର। ଏଟାକୁ କୁହାଯାଏ କ'ଣ? Ammeter. So question number 4, which device is used to test whether an object is carrying charge or not? So କେଉଁ ଡିଭାଇସଟା ୟୁଜିଂ କରନ୍ତି ନା ୟୁଜ୍ କରନ୍ତି ମାନେ କ'ଣ, ଟୁ କ୍ୟାରିଂ ଏ ଚାର୍ଜ, ଗୋଟେ ଅବଜେକ୍ଟ ଚାର୍ଜ କ୍ୟାରି କରିବ କି କ୍ୟାରି କରିବନି, ସେଟା କ'ଣ କୁହାଯାଏ? ସେଟା କୁହାଯାଏ electroscope. So question number 5, which instrument can detect the presence of a current in a circuit? So କେଉଁ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରାଯାଏ କ'ଣ ଗୋଟେ ସାର୍କିଟ୍ର କରେଣ୍ଟକୁ ଡିଟେକ୍ଟ କରିବା ପାଇଁ? ସେଟା ହେଉଛି ଆପଣ ଗାଲଭାନୋମିଟର। ଗାଲଭାନୋମିଟର ହେଉଛି ଗୋଟେ ଇନଷ୍ଟ୍ରୁମେଣ୍ଟ ଯେଉଁଟା ୟୁଜ୍ କରାଯାଏ ସାର୍କିଟ୍ର କରେଣ୍ଟକୁ ଡିଟେକ୍ଟ କରିବା ପାଇଁ। So question number 6, which law state that the matter neither be created nor be destroyed? ତ କେଉଁ ଲଟା ଷ୍ଟେଟ୍ କରେ ଯେ ଗୋଟେ ମ୍ୟାଟରଟା କ୍ରିଏଟ୍ କେବେ ତିଆରି ହୋଇପାରିବନି କି କେବେ ନଷ୍ଟ ହୋଇପାରିବନି? ସେଟା ଆନ୍ସର୍ ହେଉଛି law of conservation of mass. So ଆଉ ଗୋଟେ ଅଛି law of conservation of energy. ତ energy neither be created nor be destroyed. So question number 7, which instrument is used to measure the intensity of light produced by an unknown source? Which instrument to measure the intensity of light? So answer ଅଛି ଫଟୋମିଟର। ଆପଣ ଜାଣିଥିବେ ଫଟୋମିଟର ଲାଇଟ୍ ପାଇଁ ୟୁଜ୍ କରାଯାଏ। So question 8 is, which instrument measures the speed of the vehicle? Vehicle ଗାଡ଼ିର ସ୍ପିଡ଼ଟାକୁ ମେଜର କରନ୍ତି, ଯେଉଁ ଗତିଟାକୁ ମେଜର କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଏ? ତାକୁ ହେଉଛି speedometer. So question 9, which device is best suited for measuring the temperature inside metallurgical furnace? So answer ହେଉଛି ପାଇରୋମିଟର। ଏଇଟା ମନେ ରଖିଥିବେ, ମେଟାଲର୍ଜିକାଲ ଫର୍ନାନ୍ସ ପାଇଁ କେଉଁ ଡିଭାଇସଟା ସୁଇଟ୍? ସୋ ଆନ୍ସର ହେଉଛି ପାଇରୋମିଟର। ସୋ ନେକ୍ସଟ କ୍ୱେଶ୍ଚନ୍ ହେଉଛି, an instrument used to measure humidity. Humidity ଯେଉଁ ଆର୍ଦ୍ରତା, ଯେଉଁ ବାୟୁମଣ୍ଡଳ ଆର୍ଦ୍ରତା ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ସେଟା ହେଉଛି hygrometer. So question 11, the instrument measuring intensity of earthquake. ସେଟା ହେଉଛି ସେସ୍ମୋଗ୍ରାଫ। ଗୋଟେ ଏଇଟା ହେଲା intensity of earthquake. Richter scale କ'ଣ କରେ? Magnitude of earthquake. So question 12, who develop theory of relativity? So relativity theory କିଏ ଦେଇଥିଲେ? Albert Einstein. So question 13, a multimeter is used to measure. ଗୋଟେ ମଲ୍ଟିମିଟର କ'ଣ ମେଜର କରିପାରେ? ସୋ ଆନ୍ସର ହେଉଛି current, voltage and resistance. Current ହେଉଛି କ'ଣ ଏମ୍ପିୟର, ଭୋଲ୍ଟେଜ ୱାଟ୍, ରେଜିଷ୍ଟାନ୍ସର ୟୁନିଟ୍ ହେଲା ohm. So question 14, which are used for measuring the wavelength of X-rays? X-rays ର ଯେଉଁ ୱେଭଲେନ୍ଥକୁ ମେଜର କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଏ? ସେଟା ହେଉଛି ବ୍ରାଗ ସ୍ପେକ୍ଟ୍ରୋମିଟର। ବ୍ରାଗ ସ୍ପେକ୍ଟ୍ରୋମିଟର, ଏଇଟା ସ୍ପେକ୍ଟ୍ରୋ ନୁହେଁ, spectrometer. So next question, which are used to measure the very small time interval? ଯେଉଁ ଛୋଟ ଟାଇମ୍ ଇଣ୍ଟରଭାଲକୁ କ'ଣ ୟୁଜ୍ କରାଯାଏ ମେଜର କରିବା ପାଇଁ? ସେଟା ହେଉଛି ଆଟମିକ୍ କ୍ଲକ୍, ଯେଉଁଟା ମିଲିମିଟର ଟାଇମ୍, ସେଟାକୁ କ'ଣ କରାଯାଏ? ଆଟମିକ୍ କ୍ଲକ୍ ମେଜର କରନ୍ତି। ସୋ କ୍ୱେଶ୍ଚନ୍ 16 ହେଉଛି, who gave the Raman effect? Raman ଜାଣିଥିବେ, ରମନ ଇଫେକ୍ଟ କିଏ ଦେଇଥିବେ? ସି ଭି ରମଣ, ଚନ୍ଦ୍ରଶେଖର ଭେଙ୍କଟ ରମନ, ଯିଏକି ଆପଣଙ୍କର ନୋବେଲ ପୁରସ୍କାର ପାଇଥିଲେ। So question 17, what was discovered by Ernest Orland Lawrence? ସେଇଟା ଆପଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଲେଖିଥିବେ ଗୋଟେ। What was discovered by Ernest Orland Lawrence?
ସୋ କ'ଣ ଡିସ୍କଭର କରିଥିଲେ ସେ? ସାଇକ୍ଲୋଟ୍ରନ୍। ସାଇକ୍ଲୋଟ୍ରନ୍ ୟୁଜ୍ ମାନେ ଡିସ୍କଭର କରିଥିଲେ। So question number 18, pycnometer. Pycnometer is an instrument used to measure. So କ'ଣ କରାଯାଏ ପାଇକ୍ନୋମିଟରରେ? ଡେନ୍ସିଟି ମପାଯାଏ। So question 19, the law of multiple proportion discovered by. Multiple proportion, ଏଟା ଗୋଟେ important question. Multiple proportion discovered by କାହା ଦ୍ୱାରା ହେଇଥିଲା? John Dalton. So question 20, electron microscope was invented by. Electron microscope କାହା ଦ୍ୱାରା ଇନଭେଣ୍ଟ ହୋଇଥିଲା? ଗୋଟେ ନଲ୍ ଆଣ୍ଡ ରସ୍କା, ଏଟା କୁହାଯାଏ ରସ୍କା, ନଲ୍ and Ruska. So question 21, the abbreviation of LHC. ଆମେ ଦେଖୁଥିବ LHC stands for which used in machine. So LHC stand for କ'ଣ? Large Hadron Collider. ଏଟା କ'ଣ କୁହାଯାଏ? Large Hadron Collider. So question 22, who first measure the speed of light? କିଏ ମେଜର କରିଥିଲେ ଫାଷ୍ଟ ଲାଇଟ୍ର ସ୍ପିଡ଼କୁ? ଯେଉଁଟା ଆପଣ 3 into 10 to power 8 meter per second ଗୋଟେ ସେକେଣ୍ଡରେ ଯାଏ, ସେଟା ହେଉଛି ଆଲୋଇସ୍ ରୋମର। So question 23, which instrument is used to measure humidity? So humidity ଗୋଟେ ହେଉଛି ହାଇଗ୍ରୋମିଟର, ଆଉ ଗୋଟେ ହେଉଛି କ'ଣ? Sling psychrometer. Sling psychrometer ହେଉଛି ମେଜର କରାଯାଏ କ'ଣ? Humidity. So question 24, which instrument is used to study dispersion of light? ତ ଲାଇଟ୍ର ଡିସ୍ପର୍ସନକୁ ଷ୍ଟଡି କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଏ? ସେଟା ହେଉଛି spectrometer. So question 25, bolometer is used to measure. So ହେଉଛି ତାର ବୋଲୋମିଟର କ'ଣ ପାଇଁ ୟୁଜ୍ କରାଯାଏ? ଟୁ ଟେମ୍ପରେଚର ମାପିବା ପାଇଁ, ଯେଉଁ ତାପ ମାପିବା ପାଇଁ ବୋଲୋମିଟର ୟୁଜ୍ କରାଯାଏ। ସୋ ଆଜିର ଶେଷ କ୍ୱେଶ୍ଚନ୍ ହେଉଛି, the scientist who first sent electromagnetic wave to distant place. କିଏ ଫାଷ୍ଟ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ସେଣ୍ଡ କରିଥିଲେ? ତାଙ୍କ ନାଁ ହେଉଛି ଥୋମାସ୍ ଏଡିସନ୍, ଯେଉଁ ଇଲେକ୍ଟ୍ରିକ୍ ବଲ୍ବ ଯିଏ ଡିସ୍କଭର କରିଥିଲେ। ସୋ ଆଜିର ଯେଉଁ ୟୁନିଟ୍ ଆଣ୍ଡ ମେଜରମେଣ୍ଟର ସବୁ କ୍ୱେଶ୍ଚନ୍ ପ୍ରାୟ କଭର ହୋଇଯାଇଛି। ସୋ ୟା ପରେ ଆପଣଙ୍କର ଆସିବ ମୋସନ୍, ଟାଇମ୍, ଏସବୁ ଆସିବ ଆପଣଙ୍କର ଫିଜିକ୍ସର କ୍ୱେଶ୍ଚନ୍। ସୋ ଆପଣମାନଙ୍କ ଆଜିର ସେସନ୍ ଯଦି ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ସବସ୍କ୍ରାଇବ୍ ଓଡ଼ିଆ ଗୁରୁ।